ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି BLO app related. ତ BLO ଆପ୍ରେ ଆପଣମାନେ କିପରି ଆପଣଙ୍କ ବୁଥରେ ଥିବା ଭୋଟରମାନଙ୍କର ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଫର୍ମ ନମ୍ବର 8ଟିକୁ କିପରି ଫିଲ୍ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଇଏ ରହିଛି ଆପଣଙ୍କର BLO ଆପ୍ର ହୋମ୍ ପେଜ୍ଟି। ତ ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ, ଏଠି ଆପଣଙ୍କର ଫର୍ମ ଗୁଡ଼ିକ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଡିଟେଲ୍ସ ଫର୍ମ ଗୁଡ଼ିକ ଏଠି ଶୋ କରିବ। କରେକ୍ସନ୍ ପାଇଁ ଆପଣ ଫର୍ମ ନମ୍ବର 8 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଆପଣଙ୍କ ଡିଟେଲ୍ସ ଏଠି କେୟାରଫୁଲି ପଢ଼ି ନେବେ। ଠିକ୍ ଅଛି। ଏଠି ଏଣ୍ଟର ଆପ୍ଲିକାଣ୍ଟସ୍ ଇପିକ୍, ତ ଏଠି ଯିଏ ଆବେଦନ କରୁଛନ୍ତି ଆପ୍ଲିକାଣ୍ଟସ୍, ତାଙ୍କ ଇପିକ୍ ନମ୍ବରଟି ଟାଇପ୍ କରିବେ। ଯଦି ଆପ୍ଲିକାଣ୍ଟ ନିଜର ଭୋଟର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସେମ୍ ଅପସନ୍ ଉପରେ କ୍ଲିକ୍ କରିବେ। ନଚେତ୍ ଯଦି ଅନ୍ୟ ଫ୍ୟାମିଲି ମେମ୍ବର୍ସ ହେଉ କିମ୍ବା ଅନ୍ୟ କାହାର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠି ଅଦର୍ସ ଉପରେ କ୍ଲିକ୍ କରି ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରିବେ। ତ ସିମ୍ପଲି ଏଠି ଆପ୍ଲିକାଣ୍ଟଙ୍କ ଇପିକ୍ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଯଦି ଆପ୍ଲିକାଣ୍ଟ ସେମ୍ ଥାଆନ୍ତି, ତାଙ୍କ ନିଜର କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ସେମ୍ ଉପରେ କ୍ଲିକ୍ କରି ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାଙ୍କର ଏଠି ପାର୍ଟ ନମ୍ବର ଏବଂ ସିରିଆଲ୍ ନମ୍ବର ଶୋ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କର କରେକ୍ସନ୍ର ଟାଇପ୍ ରହିଛି, ଆପଣ କାହିଁକି କରେକ୍ସନ୍ କରିବାକୁ ଚାହୁଁଛନ୍ତି ଏବଂ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବେ। ଦେନ୍ ଏଠି ବାଇ ଡିଫଲ୍ଟ ସବୁ ଥିବ, ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ରହିଥିବ, ତା ସହିତ ଆପଣଙ୍କର ନେମ୍ ଅଫ୍ କନଷ୍ଟିଚୁଏନ୍ସି ଏଠି ଥିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାଙ୍କ ନେମ୍ ଏଠି ଶୋ କରିବ। ଏଠି ଆପଣଙ୍କୁ ଆଧାର ନମ୍ବରଟି ପୁଟ୍ କରିବା ପାଇଁ ପଡ଼ିବ। ଯଦି ଆଧାର ନମ୍ବର ନାହିଁ, "I am not able to furnish my Aadhaar number because I don't have Aadhaar number" ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବେ। ଯଦି ଆପଣଙ୍କର ନିଜର ଅଛି, ସେଲ୍ଫ ଉପରେ କ୍ଲିକ୍ କରିବେ, ନଚେତ୍ ଏନି ଅଦର ରିଲେଟିଭ୍ଙ୍କ ନମ୍ବର ଆପଣ ଏଠି ଦେଇପାରିବେ। ଯଦି ଇମେଲ୍ ID ଥାଏ, ଆପଣ ଏଠି ଦେଇପାରିବେ। ଠିକ୍ ଅଛି। ନଚେତ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ପର୍ସନାଲ୍ ଡିଟେଲ୍ସ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ତ ସିମ୍ପଲି ଯଦି ଫଟୋ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଫଟୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଡକୁମେଣ୍ଟ ସାଇଜ୍ ମ୍ୟାକ୍ସିମମ୍ 2 MBର ହେବା ଦରକାର। ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଅପସନ୍ ରହିଛି take photo, choose from gallery। ଆପଣ ଏଠି ଅପସନ୍ଟି କ୍ଲିକ୍ କରି ଆପଣ ଫଟୋ ଡାଉନଲୋଡ଼୍ କରିନେବେ। ତ ସିମ୍ପଲି ଏଠି କ୍ରପ୍ର ମଧ୍ୟ ଅପସନ୍ ଅଛି, ଆପଣ କ୍ରପ୍ କରିପାରିବେ। ଅପଲୋଡ଼ କରିବା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ପ୍ଲେସ୍ ଆପଣଙ୍କର ଶୋ କରିବ ଏବଂ ଡେଟ୍ ଶୋ କରିବ। ଏଠି ପ୍ଲେସ୍ ଟାଇପ୍ କରିବେ, ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଟୋଟାଲ୍ ଫର୍ମଟି ଆପଣ ଏଠି କେୟାରଫୁଲି ରିଡ଼୍ କରିନେବେ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଦେନ୍ ୟେସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଇପିକ୍ଟି ଆପଣଙ୍କର ଏଇଭଳି ଶୋ କରିବ। ଓକେ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। Form 8 successfully submitted. Then ଗୋଟେ ରେଫରେନ୍ସ ID generate ହେଇଯିବ। ଦେନ୍ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ, ଏଠି ଦେଖନ୍ତୁ, ଆପଣଙ୍କ ଚେକ୍ ଲିଷ୍ଟରେ ଫର୍ମଟି ଶୋ କରିବ। ଆପଣଙ୍କର ନେକ୍ସଟ ଆପଣଙ୍କର ଫର୍ମଟି ନିଶ୍ଚିତ ରୂପେ ଚେକ୍ ଲିଷ୍ଟରେ ଶୋ କରିବ। କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଚେକ୍ ଲିଷ୍ଟରେ ଫର୍ମଟି ଶୋ କରୁନାହିଁ, କିନ୍ତୁ ଏଠି ଆପଣଙ୍କର ଫର୍ମଟି ଚେକ୍ ଲିଷ୍ଟରେ ଶୋ କରିବା ପରେ ଆପଣ ଏଠି ଭେରିଫାଏ କରିବେ। ଓକେ, ତ ଏଇଭଳି ଭାବେ ଆପଣ ଇଜିଲି ଆପଣଙ୍କର ଫର୍ମ ନମ୍ବର 8ଟିକୁ ଫିଲ୍ କରିପାରିବେ ଆପଣଙ୍କର ବିଏଲ୍ଓ ଆପ୍ରେ। ଧନ୍ୟବାଦ।